ନମସ୍କାର, ଇତୁ ହାତ ରନ୍ଧାକେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଇଁ ଆଜି ଆପଣମାନଙ୍କର ସାଙ୍ଗେ ସେୟାର କରବାର୍ ଲାଗି ଯାଉଛେଁ ଭୁଜି ଷ୍ଟାଇଲ ଆମ୍ ଖଟା, ଯେନ୍ଟା ହିନ୍ଦୀରେ ଆମେ କହୁଛୁଁ ଆମ୍ ଲଞ୍ଜି। ଆଜି ଆମ୍ ଖଟା, ଆମ୍ ଲଞ୍ଜିର ରେସିପି ସେୟାର କରବାର୍ ଲାଗି ଯାଉଛେଁ। ଯଦି ଭଲ୍ ଲାଗ୍ବା ଭିଡ଼ିଓକେ ଲାଇକ୍ଟେ କରିବେ ଆଉ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ। ତାହେଲେ ଚାଲୁନ୍ ପ୍ରସ୍ତୁତ କର୍ମା ଆମ୍ ଖଟା। ଦେଖୁନ୍, ମୁଇଁ 1 କେଜି କଞ୍ଚା ଆମ୍ ନେଇକିରି ଏମିତି ଲମ୍ବା ଲମ୍ବା ପତଲା ପତଲା କିନା କାଟି ଦେଇଛେଁ। ଆପଣ କେନ୍ସି ବି ସେପ୍ରେ କାଟି ପାରିବେ ଏଇଟାକେ। ତାହେଲେ ଚାଲୁନ୍ ବନାମା ଆମର ଆମ୍ ଖଟା। ମୁଇଁ ଇନ କଢ଼େଇକେ ଗରମ କରବାର୍ ଲାଗି ରଖିଦେଇଛେଁ। କଢ଼େଇ ଆମର ଗରମ ହେଇଗଲେ ଆମେ ଏଥିରେ କିଛି ତେଲ ପକାମା। କଢ଼େଇଟା ଆମର ଗରମ ହେଇଯାଇଛେ, ଆମେ ଏଥିରେ 2 ଚାମଚ ରିଫାଇନ୍ ତେଲ ଦେମା। ତେଲକେ ଟିକେ ଗରମ ହେବାର୍ ଲାଗି ଛାଡ଼ିଦେମା। ଦେଖୁନ୍, ତେଲଟା ଆମର ଇନ ଗରମ ହେଇଯାଇଛି। ଏଥିରେ ଆମେ ଟିକେ ଅଧିକା କିନା କ୍ୱାଣ୍ଟିଟିରେ ଆମେ ପଞ୍ଚଫୁରନ ପକାମା। ପଞ୍ଚଫୁରନଟାକେ ଫୁଟବାର୍ ଲାଗି ଛାଡ଼ିଦେବା। ଦେଖୁନ୍, ପଞ୍ଚଫୁରନ ଆମର ଫୁଟିଗଲାନ। ଏଥିରେ ଆମେ କାଟିକି ରଖିଥିବା ଯେନ୍ ଆମଟା ପକେଇଦେମା। ତାକେ ଭଲ୍ କିନା ମିକ୍ସ କରିଦେମା। ଦେଖୁନ୍, ଏଇଟା ଆମେ ବଢ଼ିଆ ଭାବରେ ମିକ୍ସ କରିଦେଇଛୁ। ତ ୟାଚିନ୍ ଟିକେ ଭାଜିବାର୍ ଲାଗି ଛାଡ଼ିଦେମା। ଏଥିରେ ଟିକେ ଭାଜି ହେଇଯିବା ତେଲଥି ଆମଟା, ତାରପରେ ଆମେ ଇନ ଶୁଖା ମସଲା ପକାମା। ଶୁଖା ମସଲାରେ ଆମର ଅଛି ଇନ ହାଫ୍ ଚାମଚ ହଳଦୀ, ସ୍ୱାଦ ଅନୁସାରେ ନୁନ୍, ମିର୍ଚା ଗୁଣ୍ଡ। ମିର୍ଚାଟା ନିଜର ହିସାବରେ ଦେବେ, ଆପଣ କେତେ ରାଗ ଖାଇପାରିବେ ସେ ହିସାବରେ ଦେବେ। ଏଟାକେ ଆମେ ଭଲକିନା ମିଶେଇଦେମା। ଆମ ମସଲା ଯେନ୍ଟା ସବୁ ଆମଥି ମିଶିଯିବା। ଦେଖୁନ୍, ଆମର ସବୁ ମସଲା କେତେ ବଢ଼ିଆ ଭାବରେ ମିଶି ଯାଇଛି। ଇହାଚିନ୍ ଆମେ ଏଥି ଆଡ଼୍ କର୍ମା 1ରୁ 1.5 କପ୍ ବାଗିର ପାନି। ପାନି ପକେଇଦେମା। ତାପରେ ଏଥି ଆମେ ଆପଣ ଚାହିଁଲେ ଚିନି ବି ପକେଇ ପାରିବେ, ଚାହିଁଲେ ଗୁଡ଼ ପକେଇ ପାରିବେ, କିନ୍ତୁ ମୁଇଁ ପକାମି ଗୁଡ଼। ଟିକେ ଫୁଟିଗଲା ପରେ ସେଥିରେ ଆମେ ଗୁଡ଼ ପକାମା। ଦେଖୁନ୍, ପାନିଟା ଆମର ଫୁଟିଗଲାନ। ଇହାଚିନ୍ ଗୁଡ଼ ପକେଇଦେବା। ମୁଇଁ କେଜି ଆମର ଖଟା କରୁଛେ, ଏଥି ମୁଇଁ 400 ଗ୍ରାମ ଗୁଡ଼ ପକେଇଛି। ଗୁଡ଼ ପକେଇକି ତାକେ ଭଲକିନା ମିକ୍ସ କରିଦେମା। ଗୁଡ଼ଟା ଟିକେ ବିଲବାର୍ ଲାଗି ଟାଇମ୍ ଲାଗ୍ବା। ଆମେ ତାକେ କଭର୍ କରିକିରି ଛାଡ଼ିଦେମା କିଛି ଟାଇମ୍ ତକ୍, 15ରୁ 20 ମିନିଟ୍ ତକ୍ ଛାଡ଼ିଦେବେ, ତାକି ଆମଟା ବି ସିଝିଯିବା, ଆମର ଗୁଡ଼ଟା ବି ବିଲିଯିବା ଭଲକିରି। ଲିଡ଼୍କେ ଆମେ ବନ୍ଦ କରିଦେମା ଏବେ। 15ରୁ 20 ମିନିଟ୍ ତକ୍ କୁକ୍ ହେବାର୍ ଲାଗି ଦେମା। ଟିକେ ଚେକ୍ କରିଦେମା ଏଇଟା। ଦେଖୁନ୍, କେତେ ବଢ଼ିଆ ଦେଖାଯାଉଛି ଆମର ଆମ୍ ଖଟା। ଆମଟା ସିଝି ଆସିଲାନ, ଆଉ 5 ମିନିଟ୍ ହେଇଗଲେ ହେଇଯିବ, ଏଇଟା ରେଡ଼ି ହେଇଯିବ ଆମର ଆମ୍ ଖଟା। ଦେଖୁନ୍, ରେଡ଼ି ହେଇଗଲାନ ଆମ ଆମ୍ ଖଟା। ଆମ୍ବ ଆମ୍ ବି ସିଝି ଯାଇଛେ, ଆମେ ଯେନ୍ ପାନି ପକେଇଥିଲା ସେଟା ବି ବହଲିଆ ହେଇଯାଇଛେ। ଦେଖୁନ୍, ଏ ପ୍ରକାରେ ବହୁତ ଟେଷ୍ଟି ରେସିପିଟେ, ଜରୁର ଟ୍ରାଏ କରିକି ଦେଖିବେ। ଏହା ଚିନ୍ତା ଆମ୍ର ସିଜନ୍ ଚାଲିଛେ, ଏଇଟା ନିହାତି ବନେଇକିରି ଦେଖୁନ୍, ଦେଖିବେ ବହୁତ ବଢ଼ିଆ ଲାଗ୍ବା। ଆଉ ମୋ ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିଥିବା, ତାହେଲେ ମୋ ଭିଡ଼ିଓକେ ଲାଇକ୍ କରିବେ, ମୋ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ।
ରହୁଛେଁ, ନମସ୍କାର।